ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆଜି ବଡ଼ ଖବର ମୁଖ୍ୟ ସମ୍ପାଦକ ଶ୍ରୀ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ ସଭା କରିଥିଲେ। ଏଥିରେ ୟୁଜେର ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ପ୍ରଦୀପ ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର ଗୌଡ଼, ସହସମ୍ପାଦକ ନୀଲୁ ବିଷୋୟୀ, ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା, କୋଷାଧ୍ୟକ୍ଷ ଭବାନୀ ଶଙ୍କର ପାଳ, ବଡ଼ ଖବର ପ୍ରତିନିଧି ନଚିକେତା ପ୍ରଧାନ, ରଞ୍ଜନ ସ୍ୱାଇଁ, ସୁଜିତ ବିଷୋୟୀ, ସୌମ୍ୟଜିତ ପ୍ରଧାନ, ଗୋବିନ୍ଦ ଗୌଡ଼, ସନ୍ତୋଷ ପ୍ରଧାନ, ଗିରୀଶ ସାହୁ, ଅରିକ୍ଷିତ ପରିଜା ଏବଂ ଓଟିଏନ୍ର ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ପଟ୍ଟନାୟକଙ୍କ ସମେତ ଅନ୍ୟ ସାମ୍ବାଦିକ ସମସ୍ତେ ଉପସ୍ଥିତ ଥିଲେ। Bureau report, OTN TV.
ସାମ୍ବାଦିକ ଉପରେ ଜୁଲୁମ ନୀତି ଚଳିବ ନାହିଁ। ସରକାରଙ୍କ ସାମ୍ବାଦିକ ବିରୋଧୀ ନୀତି ଚଳିବ ନାହିଁ।
ଉତ୍କଳ ସାମ୍ବାଦିକ ସଂଘ ସଭାପତି, ଭଞ୍ଜନଗର।
କ'ଣ କହିବା, ଆଜି କ'ଣ ଦାବିପତ୍ର ରହିଲା, କ'ଣ ଆପଣଙ୍କର ଆଭିମୁଖ୍ୟ?
ଆଜିର ଆମେ ଯେଉଁ ଆସିକି ଗୋଟେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ତାର ମୁଖ୍ୟ ମୁଦ୍ଦା ଥିଲା ଆମର ଯେଉଁ ବଡ଼ ଖବର ଚ୍ୟାନେଲ ଅଛି, ତାର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବେ ରାତି ଅଧିଆ ଗିରଫ କରାଗଲା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେହେତୁ ସରକାର ଯଦି ସାମ୍ବାଦିକଙ୍କୁ ସୁରକ୍ଷା ଦେବା ବଦଳରେ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି କରିବ ଆଉ ଏଭଳି କାଣ୍ଡ ଯଦି ରଚନା କରିବ, ତାହେଲେ ଲୋକମାନେ ଆ ଦ୍ୱାରା ଶିଖିବେ କ'ଣ? ଆଉ ସାମ୍ବାଦିକଙ୍କର ସୁରକ୍ଷା ଏଠି କେଉଁଠି ରହିଲା? ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଭଳିଆ ନିଆଯାଇଛି, ଗୋଟେ ହାର୍ଡ଼ କୋର୍ କ୍ରିମିନାଲକୁ ମଧ୍ୟ ଏମିତି ନିଆଯାଉନଥିବ। ଯେଉଁଭଳି ତାଙ୍କୁ ମୁହଁକୁ ଚାପିକି ଠେଲି ପେଲିକିରି ଯେଉଁ ଭଳିଆ ତାଙ୍କୁ ଗିରଫ କରାଯାଇଛି, ଏହାକୁ ଉତ୍କଳ ସାମ୍ବାଦିକ ସଂଘ ନିନ୍ଦା କରୁଛି।
କଲମକୁ ଚାପିବା ଏବଂ ବିଭିନ୍ନ ପ୍ରକାର ଅତ୍ୟାଚାର ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନେ ଭୋଗି ଆସୁଛନ୍ତି, ଯାହାଫଳରେ କି ସତ୍ୟର ଯେଉଁଠି ରାୟ ଅଛି, ଯେଉଁଠି ସତ୍ୟ ଅଛି, ସେଠି ନିଶ୍ଚିତ ଭାବେ ବିପଦ ଅଛି। ବର୍ତ୍ତମାନ ଯେଉଁ ନିକଟରେ ଯେଉଁ ଘଟିଯାଇଛି ଏକ ଦୁଃଖଦ ପରିସ୍ଥିତି, ଯାହାକି ଆମର ବଡ଼ ଖବରର ଯିଏକି ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ପ୍ରକାର ଭାବେ ଅନ୍ୟାୟ କରିକି ସରକାରଙ୍କର ଯେଉଁ ଆକ୍ରୋଶମୂଳକ ଭାବେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଭଞ୍ଜନଗର ୟୁଜେ ତରଫରୁ ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦା କରୁଛୁ। ଏହି।